ଛତିଶଗଡ଼ରୁ ସାଇକେଲରେ ବାହାରି ନାଉଗାଁ ବ୍ଲକରେ ପହଞ୍ଚିଲେ ଓଡ଼ିଆ ପ୍ରବାସୀ। 5 ଦିନରେ 480 କିମି ଅତିକ୍ରମ। ମହାମାରୀ କରୋନାକୁ ନେଇ ବିଶ୍ୱ ଚିନ୍ତିତ ଅଛି। ଏହି ରୋଗ ସଂକ୍ରମଣକୁ ରକ୍ଷା କରିବା ପାଇଁ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଲକଡାଉନ। ସୁଦୂର ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲାର ଗାୟତ୍ରୀ ରୋଲିଂ ମିଲ୍ରେ ନାଉଗାଁ ବ୍ଲକ ଓଷକଣା ପଞ୍ଚାୟତର ନୟାସିଙ୍ଗଡ଼ା ଗାଁର ପ୍ରବୀର ମହାରଣା ଦୀର୍ଘ 9 ବର୍ଷ ହେଲା କାର୍ଯ୍ୟ କରିଆସୁଥିଲେ। ଲକଡାଉନ ପାଇଁ ମିଲ୍ଟି ବନ୍ଦ ହୋଇଯାଇଥିଲା। ମିଲ୍ ବନ୍ଦ ହେବା ହେତୁ ପାଖରେ ଥିବା ସଞ୍ଚିତ ଅର୍ଥ ସରିବାକୁ ଲାଗିଲା। ଏପରିକି ବାରମ୍ବାର ଲକଡାଉନ ବଢ଼ିବା ହେତୁ ଅର୍ଥ ସରିବା ସହିତ ଏପଟେ ନିଜ ପେଟ ପାଇଁ ଖାଦ୍ୟର ଚିନ୍ତା ଓ ପରିବାର କଥା ବହୁତ ମନେ ପଡ଼ିଲା। ଫଳରେ ଉକ୍ତ ମିଲ୍ କାର୍ଯ୍ୟ କରୁଥିବା ଯାଜପୁର, ସୁନ୍ଦରଗଡ଼, ଭଦ୍ରକ ସମେତ ଜଗତସିଂହପୁର ଜିଲ୍ଲାରେ 16 ଜଣ ସାଥୀ ଗତ ଗୁରୁବାର ଦିନ ରାତି 12ଟାରେ ଏକତ୍ରିତ ହୋଇ ନିଜ ନିଜର ସାଇକେଲ ସାହାଯ୍ୟରେ ବାହାରିଥିଲେ ନିଜ ନିଜର ଜନ୍ମମାଟିକୁ। ଏଥିରେ ଜଗତସିଂହପୁର ଜିଲ୍ଲାର 6 ଜଣ ସାଥୀ ଥିଲେ। ସେଥିମଧ୍ୟରୁ ନାଉଗାଁ ବ୍ଲକର ପ୍ରବୀର ରହିଥିଲେ ଅନ୍ୟତମ। 5 ଦିନରେ ଦୀର୍ଘ 480 କିମି ଅତିକ୍ରମ କରି ସୋମବାର ଦିନ ଅପରାହ୍ନରେ ନାଉଗାଁ ବ୍ଲକରେ ପହଞ୍ଚିଥିଲେ ପ୍ରବୀର।
ହଁ, ତମ ଘର କେଉଁଠି?
ନୟାସିଙ୍ଗଡ଼ା।
କେଉଁଠି ଥିଲ?
ରାୟଗଡ଼ା, ଛତିଶଗଡ଼।
ହଁ, ନାଁଟା କ'ଣ ଟିକେ କହିଲ?
ପ୍ରବୀର ମହାରଣା।
ଆଚ୍ଛା, କ'ଣ ସେଠି କରୁଥିଲ?
ରୋଲି ମିଲରେ କାମ କରୁଥିଲି।
ସେଠି କେତେ ଦିନ ହେଲା ବାହାରିଲ?
ଗୁରୁବାର ଦିନ ରାତି 12ଟାରେ।
ସାଇକେଲରେ ଆସିଲ?
ହଁ।
ଅସୁବିଧା କ'ଣ ଥିଲା?
ସେଠି ପ୍ଲାଣ୍ଟରେ ଅସୁବିଧା ହେଲା, ବାହାର ଗାଡ଼ି ଆସି ପଶିଲା, ସେଇଥିପାଇଁ ପୁଣି।
କେତେ ଦିନ ଲାଗିଲା ଏଠି ପହଞ୍ଚିବା ପାଇଁ?
5 ଦିନ।
ଅନ୍ୟପଟେ ପ୍ରବୀର ନିଜ ଗାଁକୁ ଫେରୁଥିବା ପରିବାର ପକ୍ଷରୁ ନାଉଗାଁ ବ୍ଲକ ପ୍ରଶାସନକୁ ସୂଚନା ଦିଆଯାଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ପ୍ରବୀରଙ୍କୁ ନିଆଯାଇ ଓଷକଣା ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଥିବା ଜଣାପଡ଼ିଛି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।